ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆଜି ମୋ ମାମାଙ୍କର birthday. Happy birthday.
Thank you.
ତାକୁ ଆପଣ ୱିଶ୍ କରିଦେବେ କମେଣ୍ଟ ବକ୍ସରେ। ଆଉ ମାମା ଏବେ କ୍ଲବରୁ ଆସିଲେ, ମୁଁ ଶୋଇଥିଲି, ଉଠିଲି।
ମ୍ୟାଡ଼ାମ୍ ବି ଗୋଟେ ଫୁଲ ଦେଇଛନ୍ତି, ଦେଖିଦିଅ ସେଠି ଅଛି।
ଏଇ ଫୁଲଟା ଏଇଟା ଦେଇଛନ୍ତି।
ଏଇଟା ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ଦେଖିଦେଲ ଟିକେ ମାମା, କେମିତି ଲାଗୁଛି ନିହାତି କହିବେ। ଏଇଟା ଆଗରୁ ଥିଲା, ଆଉ ପିନ୍ଧିଦେଇଛି କଟନ୍ ଶାଢ଼ୀ। ଦିନମାନ ଆଜି କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଆଉ ମୋ ଝିଅ ମୋତେ ସକାଳୁ କହିଦେଇଛି। ଝିଅର ଏବେ ଖାଇବା ଆସିଯାଇଛି, ସେ ଖାଇବ। ପିଆଜ ଖାଇବୁ? ଖାଲି ବରା, ଖାଲି ବରା। ଏଇଟା ପା ଇଏ କୋବିରେ ହେଇଛି।
ମୁଁ ପିଆଜ ଖାଇବି।
ଏଇଟା କ'ଣ ପିଆଜ? କୋବିରେ ହେଇଛି।
ଥାଉ।
ଆଉ ଦେବି?
ଦଉନୁ।
ଏଥିରେ ଗୋଟେ ଦଉଛି, ଖା, ଭଲ ଲାଗିବ। ତରକାରୀ ଖାଇଲେ ଭଲ ଲାଗିବ। 12ଟା ହେଇଗଲାଣି। ଯା ଖାଇବ। ଛିଣ୍ଡା ହେଇକି ଚକଟା ହେଇକି ଥୁଆ ହେଇଛି। ମୋ ଝିଅ ତାର ଖାଇବ, ଚାମଚରେ ଖାଇବ। ଶୀଘ୍ର ଖାଇଲେ। ଏବେ 1 ବାଜିଲାଣି, ମୁଁ ପଳେଇ ଆସିଛି ଶାଢ଼ୀ ଫାଢ଼ୀ ତୋଳିବାକୁ। କାଲି ସଫା କରିକି ରାତିରେ ଶୁଖେଇଥିଲି। ଆଜି ଆଉ ରୋଷେଇ ହେବନି, ମନ୍ଦିରରୁ ଆସିବ। ଦେହଟା ଭଲ ଲାଗୁନି, ଟିକେ ଶୋଇପଡ଼ିଥିଲି 12ଟା ଖଣ୍ଡେ ବେଳେ। ଏବେ 1 ବାଜିଲାଣି। ଆପଣମାନେ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ କ'ଣ କଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ଖାଇବାକୁ ଆଣିଲେ, କ'ଣ କ'ଣ ଆଣିଲେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଝିଅ ଖରକୁଛି, ଆମେ ଏବେ ଖାଇବୁ, ଖାଇକି ରେଷ୍ଟ ନେବୁ। ଦହି ପାଚେରୀ ଗୋଟେ, ସବୁ ଫଳ ପଡ଼ିଛି। ଏଠି ଗୋଟେ ଚିପ୍ସ ଅଛି, ଏଠି ଡାଲମା, ଭାତ। ଦେଖାଉଛି ପୁରେଇ ସାରିକି। ପାଚେରୀ, ଦହି, ଫଳ, ପାଚେରୀ, ଡାଲମା, ଭାତ, ସୋଲା ବି ପଡ଼ିଛି ଆ ଦେହରେ। ସୋଲା, ଅଙ୍ଗୁର, ସେଉ, କଦଳୀ, ନଡ଼ିଆ। ନିଅ ଧର ତମର ଯା। ଆସୁନୁ ଝିଅ।
ଏଇଟା ଏ ଟ୍ୟାପ୍ ପାଇଁ ଠିକ୍ ଅଛି। ଟ୍ୟାପ୍ ଚାଲୁଛି, ଏ ଟ୍ୟାପ୍ କୁହାଯାଏ।
ତମ ତାର ସେଇଥିରୁ ଖାଇବ, ସେ ଯେଉଁ ଇଏ ଦହି। ହୁଁ।
ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ବସିକି ପଢ଼ୁଛି ଏଠି। ଆଉ ମାମା ଏଠି ବଇଛନ୍ତି।
ଗାଁକୁ ବି ଯିବୁ ଆଜି।
ଆମେ ଏବେ ଗାଁକୁ ଯିବୁ ଆଉ ଟିକେ ଗଲେ।
ଗଲାବେଳେ ଦେଖିବେ।
ଭୋଜି ଅଛି, ଗଲାବେଳେ ଦେଖାହେବା। ଆଉ ମୁଁ ଏବେ ପଢ଼ୁଥିଲି, ମୁଁ କହିଲି ଟିକେ ଭିଡ଼ିଓ କରିଦେବା।
ଇଚ୍ଛା ହେଲା।
ମାମା ଏଠି ବଇଛନ୍ତି ଆଉ ବିସ୍କୁଟ ଏବେ ଟିକେ ଖାଇକି ପଢ଼ୁଛି। ଆଉ ଦେଖ, ମୁଁ ଏଠି ଏବେ ଆପେଲ୍ ଖାଇବି। ମୁଁ ଏଠି ଆପେଲ୍ ଖାଉଛି, ବଢ଼ିଆ ଲାଗୁଛି। ବାପା ମାର୍କେଟ ଯାଇଛନ୍ତି। ବଢ଼ିଆ ଲାଗୁଛି। ମୁଁ ଆଖି ଫାଖି ଫୁଲି ଯାଇଛି, କାହିଁକିନା ମୋତେ ଥଣ୍ଡା ହେଇଥିଲା।
ଆଉ ଝିଅ ଉଠି ଯାଇଥିଲା।
ସାରିଲୁଣୁ ଗାଁକୁ? ଚାଲ। କିଏ ବାହାରିବ? ମୁଁ ସେଇଟା ପିନ୍ଧିବ ନା ବଦଳାଇବ? ବଦଳାଇବ। ଅରୁଆ ଡାଲମା ଖାଇଦେଇ ଆସିବ ଝିଅ। ଯା। ଗଲେ ଗାଁକୁ। ଦେଖନ୍ତୁ, ବାପା ଝିଅ ଗାଁକୁ ପଳେଇଗଲେ। ବ୍ୟାଗ୍ଟା ଗାଡ଼ିରେ ଥିଲା, ମୁଁ ନେଇକି ଆସିଲେ। ସେମାନେ ଆସୁ ଆସୁ ରାତି 11ଟା ଖଣ୍ଡ ହେଇଯିବ। ଆମ ଠାକୁରଙ୍କ କତିରେ ପାଳି ଅଛି, ଖାଇ ପିଇକି ଆସିବେ। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। କେମିତି ଲାଗିଲା କ'ଣ ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍, ବାଏ। ଭଲ ଲାଗିଥିଲେ ନିହାତି ସେୟାର, ସବସ୍କ୍ରାଇବ୍ କରିବେ।